ଚଳିତ ବର୍ଷ ବାଲିଯାତ୍ରାରେ ଧମାକା କରିବ ବଲିଉଡ୍ ନାଇଟ୍। ଶ୍ରେୟା ଘୋଷାଲ, ହର୍ଷଦୀପ କୌର, ହମସୁଫି ବ୍ୟାଣ୍ଡ ଓ ରିଷି ସିଂଙ୍କ ଗୀତରେ ଝୁମିବେ ଦର୍ଶକ। ଏହା ବ୍ୟତୀତ ଓଲିଉଡର ୧୪ ଜଣ ନାମକରା ଗାୟକ ମଧ୍ୟ ନିଜ ଗୀତର ଯାଦୁରେ ଲକ୍ଷ ଲକ୍ଷ ଲୋକଙ୍କୁ କରିବେ ମତୁଆଲା। ଉଭୟ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚରେ ହେବ କାର୍ଯ୍ୟକ୍ରମ। ବାଲିଯାତ୍ରାରେ ପ୍ରବେଶ କରିବା ପାଇଁ ଚାରୋଟି ପ୍ରବେଶ ପଥ ଓ ନଅଟି ପ୍ରସ୍ଥାନ ପଥ ରହିବ। ଏହା ବ୍ୟତୀତ ଜରୁରୀକାଳୀନ ପ୍ରସ୍ଥାନ ପାଇଁ ଛଅଟି ଗେଟ୍ ରହିବ। ଏହା ବ୍ୟତୀତ ଗ୍ରୀନ୍ କରିଡର ଡିସିପିଙ୍କ ସହ ଆଲୋଚନା କରାଯାଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର କଟକ ଇନ୍ କଟକ ଏ ବର୍ଷ ଫୋକସ୍ ଅଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ସୋ ଆମେ ପୁରା ପ୍ରିପେୟାର ଅଛୁ, କାମ ବି ଆରମ୍ଭ ହେଇଯାଇଛି। ଏବେ ସବୁ ଟେଣ୍ଡର୍ସ ଫାଇନାଲାଇଜ୍ ହେଇଯାଇଛି, ଏକ୍ସେପ୍ଟ ସାନିଟେସନ୍ ଆଣ୍ଡ ଡଷ୍ଟ ସପ୍ରେସନ୍ର ଟେଣ୍ଡର। ସେ ଛାଡ଼ିକି ବାକି ସବୁ ଟେଣ୍ଡର୍ସ ଫାଇନାଲାଇଜ୍, ଏକ୍ଜିକ୍ୟୁସନ୍ ଆରମ୍ଭ ହେଇଯାଇଛି। ଆମେ ସବୁ ୱାର୍କ ଅର୍ଡ଼ର ଦିଆ ସରିଲା, ଆଗ୍ରିମେଣ୍ଟ ସରିଛି, ଓରମାସରେ କାମ ଆରମ୍ଭ ହେଇଛି। ଆଜି କଟକ ଇନ୍ କଟକର କାମ ଆରମ୍ଭ ହେଇଯିବ। ପୋଲ୍ ସିଫ୍ଟିଂ ଯେଉଁ ଆମର ଏରିଆ ବଢ଼ା ହେଇଛି, ସେଠି ପୋଲ୍ ସିଫ୍ଟିଂ ବି ଚାଲିଛି। ତ ଆମେ ପୁରା ପ୍ରସ୍ତୁତ ଅଛୁ, ବାଲିଯାତ୍ରାରେ କିଛି ଅସୁବିଧା ହେବନି। ଯେଉଁ ଆଡ଼ିସନାଲ୍ ଜିନିଷ ଯେଉଁ ଅଛି, କିଛି ରେକର୍ଡ଼ସ୍ କରିବାର ଅଛି, କିଛି ଡୋଜିୟର୍ସ କରିବାର ଅଛି, ସେଇଟା ଖାଲି ଆମେ ଫାଇନାଲାଇଜ୍ କରୁଛୁ। ବଟ୍ ଇଏ ୱିକେଣ୍ଡ ସୁଦ୍ଧା ଆମର ବାଲିଯାତ୍ରାର ପ୍ଲାନିଂ ପୁରା 100% ସରିବ, ଖାଲି ଏକ୍ଜିକ୍ୟୁସନ୍ ପାର୍ଟ ରହିବ। ଆମେ ଏକ୍ଜିକ୍ୟୁସନ୍ ପାର୍ଟ 2nd of November ପର୍ଯ୍ୟନ୍ତ ସାରିବୁ। ତାପରେ ରହିବ ଏ ବର୍ଷ ଯେଉଁ ଅନରେବଲ୍ ଚିଫ୍ ସେକ୍ରେଟାରୀ DC madam କହିଛନ୍ତି, ଏ ବର୍ଷ safety certificates and public safety ଏ ଉପରେ ଗୁରୁତ୍ୱ ଦେବାର ଅଛି। ସେ ଲାଷ୍ଟ 3 ଡେଜ୍ରେ ଓନ୍ଲି ଆମେ ସେଫ୍ଟି ଚେକିଂ ବଗେରା ଫାଇନାଲି କରିବୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.